ପିସିସି ସଭାପତିଙ୍କ ଉପସ୍ଥିତିରେ ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁଚରଣ ବାରିକ ବିଜେଡି ସହ ହାତ ମିଳାଇଥିବା ଅଭିଯୋଗ। ବୈଠକରେ ମଞ୍ଚ ଭାଙ୍ଗିଦେଲେ ଗୋଟିଏ ଗୋଷ୍ଠୀ। ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣଙ୍କୁ କରୋନା ସୂଚନା ଦେଲେ ଭୁବନେଶ୍ୱର ଅତିରିକ୍ତ କମିଶନର। ଜଣେ ହସ୍ପିଟାଲରେ ଭର୍ତ୍ତି, ଆର ଜଣଙ୍କ ହୋମ୍ ଆଇସୋଲେସନରେ। ସେପଟେ ଭୁବନେଶ୍ୱର ଏୟାରପୋର୍ଟରେ ପୁଣି ସ୍କ୍ରିନିଂ ଆରମ୍ଭ। ଲକ୍ଷଣ ଦେଖାଗଲେ କରାଯିବ ଟେଷ୍ଟ। ଜାରି ରହିଛି କରୋନା ଭ୍ୟାକ୍ସିନେସନ। ଆଜି ନିଜେ କ୍ୟାପିଟାଲ ହସ୍ପିଟାଲରେ ଟିକା ନେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ନ ଡରି ଟିକା ନେବା ପାଇଁ ସମସ୍ତଙ୍କୁ ଦେଲେ ଆହ୍ୱାନ। କେନ୍ଦୁଝର ଜିଲ୍ଲା ତେଲକୋଇ କାଞ୍ଜିପାଣିରେ ଓଲଟିଲା ବରଯାତ୍ରୀ ବସ୍। ଜଣେ ମୃତ, 15ରୁ ଅଧିକ ଆହତ। ରାଉରକେଲା ବନ୍ଧମୁଣ୍ଡାରୁ ଫେରୁଥିବା ବେଳେ ଦୁର୍ଘଟଣା। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ। ପଶ୍ଚିମ ମେଦିନୀପୁରରେ ଉଭୟ ପକ୍ଷ ମଧ୍ୟରେ ଆରମ୍ଭ ହେଲା ବୈଠକ। ସୀମା ବିବାଦର ସମାଧାନ ଉପରେ ଗୁରୁତ୍ୱ। ବିଧାନସଭାରେ ଶାସକ ଦଳ ଉଠାଇଲେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। ମହାନଦୀ ଉପରେ ବିଭିନ୍ନ ପ୍ରକଳ୍ପକୁ ସିଡବ୍ଲ୍ୟୁସି ଅନୁମୋଦନ ଦେଉନଥିବା ଅଭିଯୋଗ କଲେ ପ୍ରଦୀପ ଅମାତ। ପଚାରିଲେ, କାହିଁକି ବନ୍ଦ କରାଯାଇଛି ବୌଦ୍ଧ ଜିଲ୍ଲାର ଦୁଇଟି ପ୍ରକଳ୍ପ? ନିର୍ବାଚନ ପାଇଁ ମିଶନ ମୋଡରେ ବିଜେପି। ଆଜି ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମେଗା ରାଲି। ଆସାମରେ ଅମିତ ଶାହାଙ୍କର ମେଗା ରାଲି। ଏବଂ କରୋନା କଟକଣା ମଧ୍ୟରେ ଢେଙ୍କାନାଳରେ ଜୋରନ୍ଦା ମେଳା ଆରମ୍ଭ। ବାହାର ରାଜ୍ୟର ସାଧୁସନ୍ଥଙ୍କୁ ବାରଣ। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇ ସାମିଲ ହୋଇପାରିବେ ମହିମା ଗାଦି ଓ ଜିଲ୍ଲାର ସାଧୁସନ୍ଥ।